ନରମୁଛି ତାଲିବାନ। ବିଶ୍ୱର ବହୁ ରାଷ୍ଟ୍ରରୁ ତାଲିବାନର ବର୍ବର ଆଚରଣକୁ ବିରୋଧ କରିବା ପରେ ତାଲିବାନ ଆଭିମୁଖ୍ୟରେ ପରିବର୍ତ୍ତନ। ସ୍ଥାନୀୟ ଅଧିକାରୀଙ୍କୁ ତାଲିବାନ ସରକାରଙ୍କ କଡ଼ା ନିର୍ଦ୍ଦେଶ। କେବଳ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ହିଁ ସାଧାରଣରେ ଦିଆଯିବ ମୃତ୍ୟୁଦଣ୍ଡ। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସର୍ବସାଧାରଣ ସ୍ଥଳରେ ମୃତ୍ୟୁଦଣ୍ଡ ସମ୍ପର୍କରେ ମନ୍ତ୍ରୀ ପରିଷଦରେ ଆଲୋଚନା ପରେ ଏପରି ନିର୍ଦ୍ଦେଶ ଜାରି ହୋଇଛି। ଆଫଗାନର ଶୀର୍ଷ ଅଦାଲତ ନିର୍ଦ୍ଦେଶ ନଦେବା ପର୍ଯ୍ୟନ୍ତ ସର୍ବସାଧାରଣରେ କାହାକୁ ହତ୍ୟା କରାଯିବ ନାହିଁ। ଦେଶରେ ପୁଣି ଥରେ ଫାଶୀ ଓ ସାର୍ବଜନୀନ ସ୍ଥଳରେ ମୃତ୍ୟୁଦଣ୍ଡ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ହତ୍ୟାର କିଛି ଭିଡିଓ ଜାରି ହେବା ପରେ ଆମେରିକା ସହ ବିଶ୍ୱର ଅନେକ ଦେଶ ଏହାକୁ କଡ଼ା ନିନ୍ଦା କରିଥିଲେ। ମହିଳାଙ୍କ ଶିକ୍ଷା ପାଇଁ ମଧ୍ୟ ନରମ ଆଭିମୁଖ୍ୟ ଦେଖାଇଛି ତାଲିବାନ ସରକାର। ଆଫଗାନିସ୍ତାନର 34ଟି ପ୍ରଦେଶର 5ଟି ପ୍ରଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବାଳିକାଙ୍କ ମାଧ୍ୟମିକ ଶିକ୍ଷା। ଉତ୍ତର ପଶ୍ଚିମର ବଲ୍ଖ, ଜାଓଜାନ ଓ ସମାଙ୍ଗାନ ପ୍ରଦେଶ, ଉତ୍ତର ପୂର୍ବର କୁନ୍ଦୁଜ ଏବଂ ଦକ୍ଷିଣ ପଶ୍ଚିମର ଉରଜଗାନ ପ୍ରଦେଶରେ ମାଧ୍ୟମିକ ସ୍କୁଲରେ ବାଳିକାଙ୍କୁ ପଢ଼ିବାକୁ ଅନୁମତି ମିଳିବ। ୟୁନିସେଫ୍ର ଉପ କାର୍ଯ୍ୟକାରୀ ନିର୍ଦ୍ଦେଶକ ଉମାର ଆବିଦ କାବୁଲ ଗସ୍ତରୁ ଫେରିବା ପରେ ଏନେଇ ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳା ନିଜର ଅଧିକାରରୁ ବଞ୍ଚିତ ହୋଇଥିଲେ। ଏହାର ପ୍ରତିବାଦରେ ଅନେକ ମହିଳା ଓ ବିଭିନ୍ନ ସଂଗଠନ ତାଲିବାନର ଦମନ ଲୀଳା ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ। ନିଷ୍ପତ୍ତି ବଦଳାଉଛି ତାଲିବାନ। ତେବେ ଏହା ପଛର କାରଣ କ'ଣ? ବିଶ୍ୱ ସମୁଦାୟରେ ଏକଘରିଆ ହେବା ଭୟରେ ସ୍ୱର ନରମିଥିବା ଅନୁମାନ କରାଯାଉଛି। ମହିଳାଙ୍କ ମୌଳିକ ଅଧିକାର, ମହିଳାଙ୍କୁ ଶିକ୍ଷା ଓ ତାଲିବାନର ମୌଳବାଦୀ ଚିନ୍ତାଧାରା ଉପରେ ବଢ଼ୁଛି ଅନ୍ତର୍ଜାତୀୟ ଚାପ। ଅଗଷ୍ଟ 15ରେ କାବୁଲ ଦଖଲ ପରେ ତାଲିବାନ ଶାସନକୁ ମାନ୍ୟତା ମିଳିପାରି ନାହିଁ। କେବଳ ଚୀନ, ପାକିସ୍ତାନ ଓ ଅନ୍ୟ କିଛି ଦେଶ ଛଡ଼ା ବାକି ରାଷ୍ଟ୍ର ତାଲିବାନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଲିବାନର ବିଭିନ୍ନ ନିଷ୍ପତ୍ତିକୁ ଦେଖି ନିଜର ନୀତି ଆପଣାଉଛନ୍ତି। ତେବେ କେଉଁ ପରିସ୍ଥିତିରେ ଓ କେଉଁ ଚାପରେ ତାଲିବାନ ଏଭଳି ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କର ନଜର। Bureau report, Kalinga TV.